ଯାଉଛୁ ଗୋଟେ ପଖାଳ ଖାଇବା ପାଇଁ। ଆଉ ମୋ ସାଙ୍ଗ ସହିତ ଆମେ ବାହାରିଲୁ ଜୟଦେବ ବିହାରରୁ। ଆଉ ଆପଣମାନଙ୍କୁ ଦେଖେଇବୁ ଗୋଟେ ବହୁତ ବଢ଼ିଆ ପଖାଳ ଦିବସ ପାଇଁ ଆମେ ସ୍ପେଶିଆଲି ଯାଉଛୁ। ଆଜି ପଖାଳ ଦିବସରେ ଆମେ ଗୋଟେ ନୂଆ ପଖାଳ ଆମେ ଫାର୍ଷ୍ଟ ଟାଇମ୍ ଏ ଖରା ଟାଇମ୍ରେ ଟ୍ରାଏ କରିବାକୁ ଯାଉଛୁ। ତ ଦେଖା ହେବା ଡାଇରେକ୍ଟ ଆମେ ରେଷ୍ଟୁରାଣ୍ଟରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବୁ କେମିତି ତାର ଖାଇବା, କେତେ ପ୍ରାଇସ୍ ଆଉ କେଉଁ ଜାଗା। ତ ଆପଣମାନେ ଆମ ଚ୍ୟାନେଲରେ ଯୋଡ଼ିକି ରୁହନ୍ତୁ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆମେ ବର୍ତ୍ତମାନ ପହଞ୍ଚିବା ଉପରେ ଅଛୁ। ଏଇଟା ହେଉଛି ଆମର ଇନଫୋସିଟି ଏରିଆ। ଏଇଟା ହେଉଛି ଆମର ପଟିଆ ଛକ। ପଟିଆ ଛକରୁ ଆପଣ ଲେଫ୍ଟ ଧରିବେ।
ତ ଗାଏସ୍, ଫାଇନାଲି ପହଞ୍ଚି ଆସିଲୁ ବାହୁବଲି ଥାଲି। ଦେଖୁଥିବେ, ବଢ଼ିଆ ବାହାରେ ଲେଖା ହେଇଛି। ତ ଚାଲନ୍ତୁ ଭିତରେ ଯିବା, କ'ଣ ଆଉ କେମିତି ଖାଇବା ଆମେ ପୁରା ବିବରଣୀ ଆପଣମାନଙ୍କୁ ଦେବୁ, ପୁରା ଡିସ୍କ୍ରାଇବ୍ କରିବୁ। ତ ଚାଲନ୍ତୁ।
ତାପରେ ଆମେ ବହୁତ ବହୁତ ଏକ୍ସାଇଟେଡ଼ ଥିଲୁ। ଦେଖନ୍ତୁ, ବାହାରେ ବି ବହୁତ ବଢ଼ିଆ ବଢ଼ିଆ ଡେକୋରେସନ୍ କରିକି ରଖିଛନ୍ତି। ତାର ଭାଇବ୍ ଗୋଟେ ବହୁତ ଅଲଗା ପ୍ରକାର ଅଛି। ଏଠି ଆପଣ ଆସିଲେ ଜାଣିପାରିବେ ବାହୁବଲି ଥାଲି। ଏଠି ଦେଖନ୍ତୁ, ତାର ମେନ୍ୟୁ ପୁରା ଡିସ୍କ୍ରାଇବ୍ କରିଛନ୍ତି। ମାନେ ଦେଖନ୍ତୁ, ଏଠି ମେନ୍ୟୁ ଟୋଟାଲି ଲେଖିଦେଇଛନ୍ତି। ମଟନ୍ ଆପଣ ଯେଉଁଟା ବି ଖାଇବେ, 199ରେ ଆପଣ ଯେଉଁଟା ବି ଖାଇପାରିବେ। ତ ଚାଲନ୍ତୁ ଦେଖିବା ଭିତରେ, ଟେଷ୍ଟ କରିବା, ଖାଇବେ କେମିତି ଆଉ ଏନଭାରମେଣ୍ଟ କେମିତି ସେଇଟା ଦେଖିବା। ଦେଖନ୍ତୁ, ଭିତରେ ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଦୃଶ୍ୟଟି। ଆମେ ଫାଇନାଲି ପହଞ୍ଚିଲୁ। ଦେଖନ୍ତୁ ଭାଇମାନେ, ଏଇଟା ତାର ଏଣ୍ଟ୍ରାନ୍ସ। ତାପରେ ମୁଁ ଆଉ ଡେରି ନକରି ଏଣ୍ଟ୍ରି କରୁଥିଲି, ବଟ୍ ଗୋଟେ ଲେଡ଼ିସ୍ ପଳେଇ ଆଇଲା। ତ ଲେଡ଼ିସ୍ ଫାଷ୍ଟ ଅଲୱେଜ୍, ମୁଁ ସେକେଣ୍ଡ ହେଇଗଲି। ଦେଖନ୍ତୁ, ଏନଭାରମେଣ୍ଟ ବହୁତ, ତାର ଭାଇବ୍ ବହୁତ ଭଲ ଲାଗୁଛି। ବାହୁବଳି ଯେଉଁଠି ବସିବ ସେ ତାର ଭାଇବ୍ ବି ବହୁତ ବଢ଼ିଆ ଅଛି। ଦେଖନ୍ତୁ, ତାର ଭାଇବ୍ ଦେଖନ୍ତୁ। ଆମେ ଦୁଇ ଜଣ ଯାଇଥିଲୁ, ବହୁତ ଚିଲ୍ ବି କଲୁ ସେଠି, ରିଲାକ୍ସ ହେଲୁ। ଏସି ବି ଥିଲା, ଏସି ତଳେ ବସିକି ଟିକେ ଚିଲ୍ କଲୁ। ତାପରେ ଫାଇନାଲି ଅର୍ଡ଼ର ଦେଲୁ ଦୁଇଟା ମଟନ୍ ଥାଳି, ଆମେ ମଟନ୍ ପଖାଳ। ତାପରେ ଦେଖନ୍ତୁ, ଅର୍ଡ଼ର ପରେ ଫାଇନାଲି ଆସିଲା ଆମର ଖାଇବା, ପହଞ୍ଚି ଆସିଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ଅଲଗା ଅଲଗା ପ୍ରକାର ଖାଇବା। ମୋ ସାଙ୍ଗକୁ କହିଲି ମୁଁ, ଭାଇ, ଏତେ କାହିଁ ତରତର ହେଉଛୁ, ଆମେ ଗୋଟେ ସେଲ୍ଫି ନେଇଯିବା। ତାପରେ ଫାଇନାଲ୍ ଗୋଟେ ଆମେ ସେଲ୍ଫି ନେଇକି ଷ୍ଟାର୍ଟ କରିଦେଲୁ। ମୁଁ ଆରମ୍ଭ କଲି, ଆପଣମାନେ ଦେଖନ୍ତୁ ମୁଁ ଖାଉଛି। ଖାଇବା ବହୁତ ଟେଷ୍ଟି ଥିଲା, not very bad. Mutton ପୁରା କଷା ଦେଇଥିଲେ ଆମକୁ। ମଟନ୍ ବେଶୀ ପିସ୍ ଦେଉନାହାନ୍ତି, ମଟନ୍ ଦୁଇ ପିସ୍ ଦେଉଛନ୍ତି, ବଟ୍ ଯେତିକି ଓଭରଅଲ୍ ଦେଉଛନ୍ତି ସାଟିସ୍ଫାଏଡ଼୍ ଆମେ। ଯେତିକି 200ରେ ଏତିକି ଆଇଟମ୍ ଖାଇବା ବହୁତ ମାନେ ପଇସା ବସୁଲ କହିଲେ ଚଳେ।
ଟେଷ୍ଟ ଅଛି ମଟନଟା, ଟେଷ୍ଟ ଅଛି।
ଏ ଖରା ଦିନରେ ଏସି ତଳେ ବସି ପଖାଳ ସହିତ ଏତିକି ଆଇଟମ୍ ଖାଇବା ଯେଉଁ ମଜା, ଆପଣମାନେ ଫିଲ୍ କରିପାରୁଥିବେ, ମତଲବ ଦେଖିକି ଫିଲ୍ କରିପାରୁଥିବେ। ମୁଁ ତ ଲାଇଭ୍ ଫିଲ୍ କରୁଛି ଖାଇକି। ଆଉ ଯଦି ଆପଣ ଆଖପାଖରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି, ଯଦି ଗୋଟେ ବହୁତ ଚିପ୍ ଆଣ୍ଡ ବେଷ୍ଟ ଖାଇବା ଯଦି ଚାହୁଁଛନ୍ତି, ଏ ଖରା ଦିନରେ ପଖାଳ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଦେନ୍ ଆସନ୍ତୁ, ଆପଣ ଏଠି ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ରେଷ୍ଟୁରାଣ୍ଟ, ଫ୍ୟାମିଲି ଫ୍ରେଣ୍ଡଲି, ବେଶୀ କ୍ରାଉଡ଼୍ ନାହିଁ, ପିସଫୁଲ୍ ଜାଗାଟା।
ଆରାମସେ ଆପଣ ଆସିକି ଚିଲ୍ରେ ବସିକି ଖାଇପାରିବେ।
ଏଇଟା ହେଉଛି ମଟନ୍ କଷା। ହଁ।
ହଁ, ଆଉ ମୋ ସାଙ୍ଗର ଏତେ ପସନ୍ଦ ଆସିଲା ଭାଇ, ବିଶ୍ୱାସ କରିବେନି, ଆଉ ଥରେ ସେକେଣ୍ଡ ଟାଇମ୍ ସେ ମଗେଇଲା। ଆଉ ମୁଁ ଭାଇଙ୍କୁ ବହୁତ ଧନ୍ୟବାଦ ଦେବି ତାଙ୍କର ସର୍ଭିସ୍ ପାଇଁ। ହଁ, ଦିଅ ଭାଇ। ଓକେ, thank you ଭାଇ। ଭାଇ, ଦେଖନ୍ତୁ, ମେସିନ୍ଟା ଆଉ ଥରେ ଷ୍ଟାର୍ଟ ହେଲା। ମୋ ସାଙ୍ଗର ଲିମିଟ୍, ମୋ ସାଙ୍ଗର ଭାଇ ଯେତିକି ଷ୍ଟକ୍ ଲିମିଟ୍ ପୁରା କ୍ରସ୍ ହେଇଗଲାଣି ସେ ପୁରା।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଲଙ୍କା, ପିଆଜ, ଲେମ୍ବୁ ମିଶେଇ ସବୁ 15।
15 ଭାଇ, ଦେଖୁଥିବେ।
ଟୋଟାଲି 15 ଆଇଟମ୍ ଦେଇଛନ୍ତି, 14ରୁ 15 ଆଇଟମ୍ ଦେଇଛନ୍ତି। ତ କିଛି ମନ୍ଦ ନାହିଁ ଫ୍ରେଣ୍ଡସ୍, ଆପଣ ବହୁତ ମଜାରେ ଖାଇପାରିବେ।
ଭାଇ, ମୁଁ ଖାଇବାରେ ଆଉ ଗାଇବାରେ କେବେ କମ୍ପ୍ରମାଇଜ୍ କରେନି, ତ I am very happy to eat this kind of food.
ତାପରେ ଖାଇସାରିବା ପରେ ଖାଇବା ହଜମ କରିବା ପାଇଁ ବହୁତ, ଦେଖନ୍ତୁ, ବହୁତ ଏନଭାରମେଣ୍ଟ ବହୁତ ବଢ଼ିଆ ଅଛି। ବାହୁବଳି ବସିବ। ଫାଇନାଲ୍ ମୁଁ ବାହୁବଳି ହେଇଗଲି। ଆପଣମାନେ ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ମୁଁ ବାହୁବଳି ହେଲା ପରେ ଲୋକମାନେ ଏତେ ମୋତେ, ସେ ଲୋକମାନେ ଆସିକି ମୋତେ ପୁରା ଫଟୋ ଗୁଡ଼ାକ ମାଗିଲେ ମୋତେ। ଆହୁରି ବିଶେଷ କରି ମୋତେ ବହୁତ ଭଲ ଲାଗିଲା, ତାଙ୍କର ରେସପେକ୍ଟ, ବିହେଭିଅର୍ ବହୁତ ଭଲ। ଆସନ୍ତୁ, ବାହୁବଳି ଥାଲି ଆପଣଙ୍କୁ ୱେଟ୍ କରିଛି। ଆସନ୍ତୁ, ପଖାଳ ଖାଆନ୍ତୁ, ମନ ଶରୀର ଥଣ୍ଡା କରି ଘରକୁ ଯାଆନ୍ତୁ। ଫାଇନାଲି ଆମେ ଖାଇସାରିଲା ପରେ, ବହୁତ ସବୁ ସରିଲା ପରେ ଫାଇନାଲି ଆମେ ଭାଇଙ୍କୁ ବହୁତ ଧନ୍ୟବାଦ ଦେଲୁ, ବହୁତ ଭଲ ଖାଇବା ରେଷ୍ଟୁରାଣ୍ଟ ପାଇଁ।
ଆମେ ପଚାରିବା ଭାଇଙ୍କ ପାଖରେ, ଆମେ ଯଦି ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ତ ମୁଁ ଭାଇଙ୍କୁ ପଚାରୁଛି। ଭାଇ, ଆଉ ଆପଣଙ୍କର ଏଇଟା ହୋଟେଲ ରେଷ୍ଟୁରାଣ୍ଟ କେଉଁ ଟାଇମ୍ରୁ କେଉଁ ଟାଇମ୍ ଖୋଲା ରହୁଛି?
12ଟାରୁ 4ଟା ଯାଏଁ ଖୋଲା ରହୁଛି।
ଆଚ୍ଛା, ଆଉ ମାନେ କିଛି ଅଫର୍ ସ୍ପେଶାଲ୍ ସେମିତି କିଛି ଆସୁଛି ନା ଏବେ ଖରା?
ପଖାଳର ଅଫର୍ ରହୁଛି, 15ଟା ଆଇଟମ୍ ରହୁଛି 200 ଟଙ୍କାରେ, 200 କିମ୍ବା 199।
ଓକେ, ଏଇଟା ଆପଣଙ୍କର ଆଡ୍ରେସ୍ ଟିକେ କହିଦିଅନ୍ତୁ।
ଏଇଟା ଆମର ହେଉଛି ପଟିଆ ଛକ ଉପରେ ମନୋଜ ନନଭେଜ ୱାର୍ଲ୍ଡ, ଆମର MS convention ପଟେ ରେଷ୍ଟୁରାଣ୍ଟ।
ଓକେ, thank you ଭାଇ।